ବଡ଼ ପରିବର୍ତ୍ତନ। ବିଜେପି ନେତାଙ୍କ ଖରାପ ରିପୋର୍ଟ, ଖରାପ ପ୍ରଦର୍ଶନ। ପଡ଼ିବ ପଦମପୁର ପରାଜୟର ପ୍ରଭାବ। ଝୁଲୁଛି ବଂଶଲଙ୍କ ଖଣ୍ଡା। ପଦମପୁରରେ ପରାଜୟ ବିଜେପିକୁ ଖୁବ୍ ଦୁର୍ବଳ କରିଦେଇଛି। ଏବେ ବିଜେପିର ଆଭ୍ୟନ୍ତରୀଣ କଳହ ପଦାକୁ ଆସିଲାଣି। ଦଳରେ ନେତା ପରସ୍ପର ଭିତରେ ବାଡ଼ିଆପିଟା ହେଲେଣି। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତାଙ୍କ ମଧ୍ୟରେ ସମ୍ବନ୍ଧ ଖରାପ ଥିବା ସାରା ରାଜ୍ୟ ଜାଣିଛି। ପ୍ରଧାନ ବାବୁଙ୍କ ଛାଇ ଦେଖିଲେ ଷଡ଼ଙ୍ଗୀ ମ୍ୟାଡାମଙ୍କ ନାହିଁ ଡିଏଁ। ଆଉ ପଦମପୁର ପରାଜୟ ପରେ ଏହି ଅପଡ଼ ଅଧିକ ହୋଇଯାଇଛି। ପରାଜୟର ସମସ୍ତ ଦୋଷ ମ୍ୟାଡାମ ଅପରାଜିତା ମହାନ୍ତି ଧର୍ମେନ୍ଦ୍ରଙ୍କ ରାଜ୍ୟ ଟିମ୍ ଉପରେ ଲଗାଇଛନ୍ତି। ଅର୍ଥାତ୍ ପରୋକ୍ଷରେ ପଦମପୁରରେ ପରାଜୟ ପାଇଁ ସାଂସଦ ଅପରାଜିତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୋଷ ଦେଇ ନିଜର ଛବିକୁ ମଳିନ ହେବାକୁ ଦେଲେ ନାହିଁ। ସେପଟେ ବିଜେପିର ପଶ୍ଚିମ ଓଡ଼ିଶା ନେତାଙ୍କ କଥା ଯଦି କହିବା, ପଦ୍ମପୁର ପରାଜୟ ପରେ ଚିନ୍ତାରେ ଦୁଇ ନେତା ବସନ୍ତ ପଣ୍ଡା ଏବଂ ସୁରେଶ ପୂଜାରୀ। ପଦମପୁର ଦାୟିତ୍ୱ ନେଇ ବିଫଳ ହେଲେ ଏମାନେ। ଆଉ ଚର୍ଚ୍ଚା ହେଉଛି ଯେ ଗତ 17ରେ ହୋଇଥିବା ବିଜେପିର ସମୀକ୍ଷା ବୈଠକରେ କୁଆଡ଼େ ଏହି ଦୁଇ ନେତା ହେଭି ଟ୍ୟୁସନ ହୋଇଛନ୍ତି। ପ୍ରଭାରୀ ସୁନୀଲ ବଂଶଲ କୁଆଡ଼େ ସୁରେଶ ପୂଜାରୀ ଏବଂ ସାଂସଦ ବସନ୍ତ ପଣ୍ଡାଙ୍କ ପ୍ରଦର୍ଶନରେ ନାଖୁସ ଅଛନ୍ତି। ଧାମନଗରରେ ବିଜେପିକୁ ଅନୁକମ୍ପା ଭୋଟ ଜିତାଇ ଦେଲା, କିନ୍ତୁ ପଦମପୁରରେ ସବୁଥର ଭଳି ଦଳର ଫେଲୁଅର ରଣନୀତି ଦଳକୁ ପରାଜୟର ସ୍ୱାଦ ଚଖାଇଲା। ଆଉ ଚାରିଜଣ କେନ୍ଦ୍ରମନ୍ତ୍ରୀଙ୍କର ଝାଳବୁହା ପରିଶ୍ରମ ବି ପାଣିରେ ପଡ଼ିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ, ନରେନ୍ଦ୍ର ସିଂ ତୋମାର ଆସି ପଦମପୁରରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ବି ହାରିଗଲା ଦଳ। ତେଣୁ କେଉଁ ଷ୍ଟ୍ରାଟେଜି ବିଫଳ ହେଲା, ଦଳର କ'ଣ ଭୁଲ ରହିଲା, କେଉଁ ରଣନୀତି ଦଳକୁ ଆପଣେଇବାର ଥିଲା, ଆଉ କେଉଁ ଗୋଟି ଚାଳନା ଦଳକୁ ପରାଜିତ କରିଲା, କେଉଁ ନେତାଙ୍କ ପ୍ରଦର୍ଶନ ଶୋଚନୀୟ ରହିଲା, ଏ ତମାମ ବିଷୟରେ ଗତ 17 ତାରିଖରେ ବିଜେପିର ସମୀକ୍ଷା ବୈଠକରେ ସମସ୍ତ ନେତୃତ୍ୱଙ୍କ ସହିତ ପ୍ରଭାରୀ ସୁନୀଲ ବଂଶଲ ଆଲୋଚନା କରିଛନ୍ତି। ତା ସହିତ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେବା ସହିତ 24 ପୂର୍ବରୁ ନେତାଙ୍କ ପ୍ରଦର୍ଶନ ହିସାବରେ ଦାୟିତ୍ୱ ମିଳିବା କଥା ବି ସ୍ପଷ୍ଟ କରିଛନ୍ତି। ଏଣୁ ଏବେଠୁ ଯଦି ବିଜେପି ନେତୃତ୍ୱ ଏକ ନ ହୁଅନ୍ତି ବା ରାଜ୍ୟ ବିଜେପି ସଂଗଠନକୁ ନ ସଜାଡ଼ନ୍ତି, ତେବେ ଆଗକୁ ପ୍ରଭାରୀ ସୁନୀଲ ବଂଶଲ ଷ୍ଟ୍ରଙ୍ଗ ଆକ୍ସନ ନେଇପାରନ୍ତି ବୋଲି ହେଉଛି ଚର୍ଚ୍ଚା। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।